ସୀମାଞ୍ଚଳ, ବର୍ତ୍ତମାନର ସ୍ଥିତି କ'ଣ ରହିଛି ଏବଂ ନିଆଁ କେମିତି ଲାଗିଲା ସେ ସମ୍ପର୍କରେ କ'ଣ ଅଧିକ ସୂଚନା?
ମୁକେଶ, ଦେଖନ୍ତୁ, ନିଶ୍ଚିତ ଭାବେ କହିବା ଗୋଟେ ବଡ଼ ଅଘଟଣ ଘଟିଛି ପୁରୀ ରେଳ ଷ୍ଟେସନ। କାହିଁକି ନା ଯେଉଁ ୱାନ୍ ଟ୍ରାକ୍ କଥା ଯେଉଁ ଆପଣ କହୁଛନ୍ତି, ତା ନିକଟରେ କିଛି ଅଳିଆ ଗଦା ଥିଲା ଏବଂ ଅଳିଆ ଗଦାରୁ ନିଆଁ ଆସିଥିଲା ଏବଂ ପୁରା ସମ୍ପୂର୍ଣ୍ଣ ଏଇ ଯେଉଁ ଚିତ୍ର ଦେଖନ୍ତୁ, କେତେ ବଡ଼ ପ୍ୟାଚ୍, ଅର୍ଥାତ୍ କହିବା ବହୁତ ବଡ଼ ଏରିଆରେ ଏ ନିଆଁ ଲାଗିଯାଇଛି ଯେଉଁ ଟ୍ରାକ୍କୁ ଲାଗିକି। ଅର୍ଥାତ୍ କହିବା ଟ୍ରାକ୍ର କିଛି ମାତ୍ର ଇଏ ହେଉଛି, ମୁଁ ସିଧା ସ୍ପଷ୍ଟ ଦେଖେଇବି, ଦେଖନ୍ତୁ, ଇଏ ହେଉଛି ଟ୍ରାକ୍। କ୍ୟାମେରା ପର୍ସନ ସୁକାନ୍ତକୁ କହିବି, ଦେଖନ୍ତୁ, ଇଏ ହେଉଛି ଟ୍ରାକ୍, ଏ ୱାନ୍ ଏର ଟ୍ରାକ୍ ରହିଛି ଏବଂ ଏଇ ଜାଗାରେ ନିଆଁ ଲାଗିଥିଲା। ଦେଖନ୍ତୁ, ଏଇ ଜାଗାରେ ନିଆଁ ପ୍ରଥମତଃ ଉତ୍ପତ୍ତି ହେଇଥିଲା ଏବଂ ଏଇଠୁ ହିଁ ଯେଉଁ ଟ୍ରେନ୍ ଇଞ୍ଜିନ୍ ଥିଲା, ହୁଏତ ଦେଖନ୍ତୁ କେତେ ବଡ଼ ଅଘଟଣ ଘଟିଥାନ୍ତା, ଏଇଥିରୁ ସ୍ପଷ୍ଟ ଆପଣ ଅନୁମାନ କରିପାରିଥାନ୍ତେ। ଏବଂ ସଙ୍ଗେ ସଙ୍ଗେ ଯେହେତୁ ଗୋଟେ ଉପସ୍ଥିତ ବୁଦ୍ଧି ଖର୍ଚ୍ଚ କରିଛନ୍ତି, ଯେଉଁ ଆରପିଏଫ୍ର ଉପସ୍ଥିତ ବୁଦ୍ଧି ଖର୍ଚ୍ଚ କରିକି ନିଆଁକୁ ସଙ୍ଗେ ସଙ୍ଗେ ଆୟତ୍ତ କରିଛନ୍ତି ଏବଂ ତାପରେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛି, ସମ୍ପୂର୍ଣ୍ଣ ଭାବେ ନିଆଁକୁ ଆୟତ୍ତ କରାଯାଇଛି। ଏବଂ ଯେଉଁ ଏଇଠି ଉପସ୍ଥିତ ଥିଲେ ଯେଉଁ କର୍ମଚାରୀ ଜଣକ, ତାଙ୍କର ପ୍ରତିକ୍ରିୟା ନେବା, ଯିଏକି ଏସ୍ କେ ପାଣିଗ୍ରାହୀ ବୋଲି ସେ ଏଇଠି ଉପସ୍ଥିତ ଥିଲେ, ତାଙ୍କ ଡ୍ୟୁଟି ମଧ୍ୟ ଥିଲା। ଆପଣ ଏଇ ଜାଗାରେ ଉପସ୍ଥିତ ଥିଲେ ଏବଂ ଯେତେବେଳେ ନିଆଁଟି ଲାଗିଲା ଆପଣ ସଙ୍ଗେ ସଙ୍ଗେ ଉପସ୍ଥିତ ବୁଦ୍ଧି ଖର୍ଚ୍ଚ କଲେ ଏବଂ କେମିତି ନିଆଁକୁ ଆୟତ୍ତ କରିବା ପାଇଁ ଏବଂ କେମିତି କ'ଣ ଆପଣ ଖବରଟାକୁ ସ୍ପ୍ରେଡ୍ କରାଇଲେ ଚାରିଆଡ଼େ?
ସାଙ୍ଗେ ସାଙ୍ଗେ ଜାଣିଲା ପରେ ସାର୍, ଆମର ଓସି ସାର୍, ତାପରେ ଜିଆର୍ପି ସାର୍, ତା ବାଦେ ଷ୍ଟେସନ ମାଷ୍ଟର ସାଙ୍ଗେ ସାଙ୍ଗେ ଆସି ତାଙ୍କ ଫାୟାର ବ୍ରିଗେଡ଼। ଆମେ ପ୍ରଥମେ ତ ଆସିଲା ପରେ ଆମେ ଲୋକାଲ କୋଚ୍ରୁ ପାଇପ୍ ଲଗେଇକିରି ପାଣି ସପ୍ଲାଏ କଲୁ, କାଳେ କିଛି ବନ୍ଦ ଆମ ହାତରେ ନିୟତରେ ହେଇଯିବ ପରାଲି। ମାତ୍ର ତାହା ସମ୍ଭବ ହେଲାନି। ସାଙ୍ଗେ ସାଙ୍ଗେ ତାର
ଆପଣ ଏଠି କେତେ ଜଣ କର୍ମଚାରୀ ଥିଲେ ଆରପିଏଫ୍ ର?
ଆମେ ପ୍ରଥମେ 5-6 ଜଣ ଖଣ୍ଡ, 4-6 ଜଣ ଖଣ୍ଡ ଥିଲୁ।
ଏଠି କ'ଣ ଆପଣ ଡ୍ୟୁଟି ଥିଲା ଏଠି?
ନାଇଁ, ଡ୍ୟୁଟି ନାହିଁ। ଆମ ପାଇ ଖବର ପାଇଲା ପରେ, ଯେଉଁ ନିଆଁ ଉପରେ ଧୂଆଁ ଦିଶିଲା ପରେ, ପ୍ଲାଟଫର୍ମ ଠିଆ ହେଲା ପରେ ଏଠି କ'ଣ ଧୂଆଁ ଲାଗୁ, ସାଙ୍ଗେ ସାଙ୍ଗେ ଦେଖି ଆସିଲୁ ଆମେ ପ୍ରଥମେ।
ସାଙ୍ଗେ ସାଙ୍ଗେ ଦେଖିକି?
ହଁ, ଦେଖି ଆସିଲା ପରେ ପୁଣି ଆଉଥରେ ସାଙ୍ଗେ ସାଙ୍ଗେ ଯାଇ ଷ୍ଟେସନ ମାଷ୍ଟରକୁ ଇନଫର୍ମ କଲୁ ଯେ ସାଙ୍ଗେ ସାଙ୍ଗେ ଫାୟାର ବ୍ରିଗେଡକୁ ଫୋନ୍ କରାଗଲା। ଆମେ ପ୍ରଥମେ ତ ଏଇ ଲୋକାଲ କୋଚରୁ ପାଣି ସପ୍ଲାଏ କଲୁ। ତାପରେ ଯେଉଁ ୱାସିଂ ଲାଇନ୍, ଯେଉଁ ଏଇ ରୁଟ୍ ନମ୍ବର 1ରେ ଯେଉଁ ଗାଡ଼ି ସଣ୍ଟିଂ ଥିଲା, ଜେନେରେଟର କାର୍ଟାକୁ ତାକୁ ନେଇ ପଠାଗଲା ୱାସିଂ ଲାଇନ୍, କାଳେ ରେଲର କିଛି ହାନି ନ ହେବ ବୋଲି। ପୁଣି ତାପରେ ଫର୍ଦର ପାଣି ତାପରେ ବ୍ରିଗେଡ ବାଲା ଆସିଲା ପରେ, ଫାୟାର ବ୍ରିଗେଡ ବାଲା ଆସିଲା ପରେ ପୁରା କଣ୍ଟ୍ରୋଲ କରିନେଲେ।
ନିଶ୍ଚିତ ମୋ ସହିତ ମୁକେଶ ଆରପିଏଫ୍ ର ଅଧିକାରୀ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଗୋଟେ ପୁରୀ ରେଳ ଷ୍ଟେସନ ବଡ଼ ବିପଦରୁ ଗୋଟେ ବର୍ତ୍ତିଛି କହିବା।
ଆଜ୍ଞା, ଆଜି ଇଏ ଗୋଟେ ବହୁତ ବିପଦରୁ, ଅଘଟଣକୁ ଆଜି ଇଏ ରୋକି ପାରିଛନ୍ତି ଆମର ସମସ୍ତଙ୍କର ପ୍ରଚେଷ୍ଟାରେ, ରେଳ କର୍ମଚାରୀ ତଥା ଆମର ଅନ୍ୟାନ୍ୟ ଲୋକଙ୍କ ଦ୍ୱାରା, ଫାୟାର ସର୍ଭିସ ବାଲାଙ୍କ ଦ୍ୱାରା ଏହା ଗୋଟେ ବଡ଼ ଅଘଟଣରୁ ଆମେ ରକ୍ଷା ପାଇଯାଇଛୁ ଆଜି।
ସାର୍, ବିଶେଷ କେମିତି ନିଆଁ ଲାଗିଲା? ଆପଣଙ୍କୁ ଯେଉଁ ଫାୟାର ଅଧିକାରୀ ମାନେ ଆସିଥିଲେ, କ'ଣ ନୋଟିସ୍ କରିଛନ୍ତି ଗୋଟେ?
ଫାୟାର ଅଧିକାରୀ କହୁଥିଲେ କି ଇଏ ଯେହେତୁ ଗୋଟେ ଆବାଣ୍ଡାଣ୍ଟ ଏରିଆ ହେଇକି ପଡ଼ିଛି ରେଲୱେର, ଏଇ ଯେଉଁ ଆବାଣ୍ଡାଣ୍ଟ ଏରିଆକୁ କେମିତି ସଫା କରନ୍ତୁ ଆଉ ଯାହାକି ଯେମିତିକି ଭବିଷ୍ୟତରେ ଏ ଜିନିଷ ଯେମିତି ନ ହେବ, ଅଘଟଣ ନ ଘଟିବ।
ସାର୍, ବର୍ତ୍ତମାନ ଆର କେମିତି କ'ଣ ଦେଖୁଛନ୍ତି? ଯେହେତୁ ଏତେ ବଡ଼ ପ୍ୟାଚରେ ନିଆଁ ଲାଗିଯାଇଛି, ତାକୁ ନିୟନ୍ତ୍ରଣକୁ ଆସିଛି, ଆଉ ପରବର୍ତ୍ତୀ କ'ଣ ରହିବ ଷ୍ଟେପ୍ ରହିବ?
ନାଇଁ, ରେଳ ଆଜ୍ଞା ସିକ୍ୟୁରିଟି ଦୃଷ୍ଟିରୁ ବହୁତ ଗୁଡ଼ିଏ ତାର ପ୍ରିଭେଣ୍ଟିଭ୍ କରିବେ। ଆଉ ଆ ଉପରେ ବି ମଧ୍ୟ ଆଜି ଗୋଟେ ମିଟିଂ ବି ଆମର ହେବାର ଅଛି, ଷ୍ଟେସନ ମାଷ୍ଟରଙ୍କ ଅଧୀନରେ ଗୋଟେ ମିଟିଂ ହେବ। ସେ ମିଟିଂରେ ବି ଏ ପ୍ରପୋଜାଲ ବି ଦିଆଯିବ ଆଜ୍ଞା।
ସାର୍, ବିଶେଷ ଭାବେ ଏଇ ଯେଉଁ ନିଆଁଟି ଲାଗିଥିଲା, କେମିତି ତାର କ'ଣ ପ୍ରାଥମିକ ତଦନ୍ତରୁ ଫାୟାର ଡିପାର୍ଟମେଣ୍ଟ କହିଲେଣି ଆପଣଙ୍କୁ?
ସେମାନେ କହୁଛନ୍ତି ଯେ ଆକ୍ସିଡେଣ୍ଟାଲି ବର୍ଣ୍ଣିଂ ବୋଲି କହୁଛନ୍ତି।
ଆକ୍ସିଡେଣ୍ଟାଲ ବର୍ଣ୍ଣିଂ?
ଆଜ୍ଞା।
ଏଇ ଯେଉଁ ଟ୍ରାକ୍ରେ କୋଉ ଟ୍ରେନ୍ଟି ଥିଲା ଏବଂ ତାକୁ ଆପଣ ଯେଉଁ ନେଲେ, ସେଟିଂ ନେଲେ?
ଆଜ୍ଞା, ଏଇ ଯେଉଁ ଟ୍ରାକ୍ ଲାଇନ୍ରେ ଗୋଟେ ଇଞ୍ଜିନ୍ ଥିଲା ଆଜ୍ଞା, ଇଞ୍ଜିନ୍ଟାକୁ କାଳେ ଏଫେକ୍ଟ କରିବ ପରେ କରିଯିବ ପରା ବୋଲିକି ଆମେ ଯେତେବେଳେ ଖବର ପାଇଲୁ, କୁଇକ୍ ଆସିକି ଆମର ଯେଉଁ କୋଚ୍ରେ ଏଇଟା ଗୁରୁମପୁର ଟ୍ରେନ୍ ଯେଉଁ ଲାଗିଥିଲା, ତାର ପାଣି ସେଠୁ ପାଣି ବାହାର କରିକି ଆମେ ଆଗ ଫାଷ୍ଟରେ ସେ ଯେଉଁ ଇଞ୍ଜିନ୍ ଥିବା ସେ ଉପରେ ପକାଇଲୁ, କାଳେ ତାକୁ ଏଫେକ୍ଟ ନ କରୁ ବୋଲି। ତାପରେ କ'ଣ ହେଲା, in the mean time station master ଆଉ ଯାହା ପାଖରେ ଯାହା ଅଗ୍ନି ନିର୍ବାପକ ଯନ୍ତ୍ର ଯେଉଁ ଅଛି, ସମସ୍ତେ ଯାହା ଯାହାର ଅଫିସରୁ ଧରିକି ପଳେଇ ଆସିଲେ ଆଜ୍ଞା। ତାକୁ ଯେତେବେଳେ କି ସମସ୍ତେ ୟୁଜ୍ କରିବା ଦ୍ୱାରା ବହୁତ ଟିକେ ମାନେ ଆମକୁ ବହୁତ ସାହାଯ୍ୟ ମିଳିଲା ଏଇଟା।
ଫାୟାର ଡିପାର୍ଟମେଣ୍ଟ ବି କ୍ୱିକ୍।
ତାପରେ କୁଇକ୍ ବହୁତ କମ୍ ସମୟରେ ଫାୟାର ସର୍ଭିସ ବି ଆସିକି ପହଞ୍ଚିଗଲା। ପହଞ୍ଚିବା ଦ୍ୱାରା ଏ ନିଆଁକୁ ବହୁତ ଆୟତ୍ତ କରିବାରେ ସୁବିଧା ହେଲା।
ନିଶ୍ଚୟ ସାର୍, ଗୋଟେ ଲୋକ ପୁରୀବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି, କାହିଁକିନା ଆପଣ ଜାଣିଥିବେ 36 ଘଣ୍ଟାର ଅପରେସନ ପରେ ସମ୍ରାଟ ମାର୍କେଟ କମ୍ପ୍ଲେକ୍ସ ନିଆଁକୁ ଆୟତ୍ତକୁ ଆସିଥିଲା, ଯାହାକୁ ନେଇକି ପୁରୀବାସୀ ମଧ୍ୟ ଏବେ ଭୟଭୀତ ପରେ ଏବଂ ପୁରୀ ରେଳ ଷ୍ଟେସନ ନିଆଁକୁ ନେଇକି ମଧ୍ୟ ପୁରୀବାସୀ ଟିକେ ଭୟଭୀତ।
ହଁ, ଦେଖିବାକୁ ଗଲେ ଏଇଟା ଗୋଟେ ଟ୍ରେଣ୍ଡ ଚାଲିଲାଣି, ସମସ୍ତଙ୍କ ମଧ୍ୟରେ ଗୁଜବ ଗୋଟେ ସୃଷ୍ଟି ହେଲାଣି ଯେ ପୁରୀର ଯେକୌଣସି ଜାଗାରେ ଖାଲି ନିଆଁ ବ୍ୟାପି ଯାଉଛି। ଏହା ଦ୍ୱାରା ଲୋକଙ୍କ ମନରେ ଗୋଟେ ଆତଙ୍କ ଗୋଟେ ସୃଷ୍ଟି ହେଇଛି। ଏହା ମଧ୍ୟ ଗୋଟେ ଇମ୍ପାକ୍ଟ ପକାଇବ ଯେ ପୁରୀ ଷ୍ଟେସନରେ ମଧ୍ୟ ନିଆଁ ଲାଗିଛି। ଏହା ମଧ୍ୟ ଗୋଟେ ଇମ୍ପାକ୍ଟ ପକାଇବ।
ନିହାତି, ୟାକୁ ଆପଣ ତ ମଧ୍ୟ ଥିଲେ, ୟାକୁ କେମିତି ନିଆଁକୁ ଆୟତ୍ତ କରାଗଲା?
ଆକ୍ଚୁଆଲି ଦେଖିବାକୁ ଗଲେ ଯେତେବେଳେ ନିଆଁ ଲାଗିଲା, ସଙ୍ଗେ ସଙ୍ଗେ ଆମର ଆରପିଏଫ୍ ଆସିଥିଲେ ଏବଂ ଜିଆରପି ମଧ୍ୟ ଆସିଥିଲେ ଏବଂ ସଙ୍ଗେ ସଙ୍ଗେ ଯାହା ଆମର ଯେଉଁ ପୁରୀ ଗୁଣପୁର ଯେଉଁ ଗାଡ଼ି ଥିଲା, ସେଥିରେ ଯେଉଁ ଆଭେଲେବଲ୍ ଯାହା ପାଣି ଥିଲା, ସେଇ ପାଣି ସାହାଯ୍ୟରେ ଲିଭା ହେଲା ଏବଂ ସଙ୍ଗେ ସଙ୍ଗେ ଫାୟାର ବାଲାଙ୍କୁ ମଧ୍ୟ ଖବର ଦେଲା। ସେମାନେ ମଧ୍ୟ ତୁରନ୍ତ ଆସିକି ନିଆଁକୁ ଆୟତ୍ତ
ସାର୍, ଆମେ ଦେଖୁଥିଲେ ଟ୍ରାକ୍ ନିକଟରେ ଯେଉଁ ଫିଟର ଅଛି, ଯେହେତୁ ୱାନ୍ ଟ୍ରାକ୍ଟା ରହିଛି, ଯେ ଫିଟର କିଛି ପ୍ରୋବ୍ଲେମ୍ ହେଇଛି, ତାକୁ ଯାଞ୍ଚ ମଧ୍ୟ କରାଯାଉଥିଲା ଏବଂ ତାକୁ ମଧ୍ୟ ଅନୁଧ୍ୟାନ କରୁଥିଲେ ଫିଟରର ଯେ ମେକାନିକ ଆସିକି।
ନା, ସେମିତି କିଛି ହେଇନି, କିଛି ଇଫେକ୍ଟ ହେଇନି। ବହୁତ ବଡ଼ ଦୁର୍ଘଟଣାରୁ ଏଇଟା ବର୍ତ୍ତି ଯାଇଛି ଷ୍ଟେସନ।
ନିଶ୍ଚିତ ଭାବେ ମୁକେଶ, ଆମେ ଆଲୋଚନା କରିଥିଲେ ଅଧିକାରୀମାନଙ୍କ ସହିତ, ସେ ଆରପିଏଫ୍ର ଅଧିକାରୀ ହୁଅନ୍ତୁ, ସାଧାରଣ ହୁଅନ୍ତୁ ଏବଂ ରେଲୱେର କର୍ମଚାରୀ ହୁଅନ୍ତୁ, ସେ ଗୋଟା କଥା ରହିଲା ଯେ ବଡ଼ ବିପଦରୁ ବଞ୍ଚିଛି ଆଜି ପୁରୀ ରେଳ ଷ୍ଟେସନ ଏବଂ ମହାପ୍ରଭୁଙ୍କ ପାଇଁ ବଞ୍ଚିଛି ବୋଲି କହ।
ନିଆଁ ପାଖାପାଖି କେତେ ସମୟ ଧରି ଜଳୁଥିଲା ଏବଂ ବର୍ତ୍ତମାନ ସମୟରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ରହିଛି କି ନାହିଁ?
ତେବେ ଯାହା ହଉ ନା କାହିଁକି, ତେବେ ନିହାତି ପକ୍ଷେ ଆମେ ପ୍ରତିକ୍ରିୟା ନେବା ଟ୍ରେନ୍ ଚଳାଚଳ ପ୍ରସଙ୍ଗରେ। ମୋ ସହିତ ଆରପିଏଫ୍ର ଅଧିକାରୀ ଅଛନ୍ତି। ସାର୍, ବର୍ତ୍ତମାନ ଟ୍ରେନ୍ ଚଳାଚଳ କିଛି ବାଧାପ୍ରାପ୍ତ ହେଇଛି ନା ସ୍ୱାଭାବିକ ରହିଛି?
ନାଇଁ, ସ୍ୱାଭାବିକ ରହିଛି ସାର୍। ଟ୍ରେନରେ କୌଣସି ପ୍ରକାର ଅସୁବିଧା ହେଇନି ଆଜ୍ଞା।
ଟ୍ରେନ୍ରେ କିଛି ଅସୁବିଧା ହେଇନି?
କିଛି ଅସୁବିଧା ହେଇନି। ଆଉ
ଏଇ ଟ୍ରାକ୍ରେ ସ୍ୱାଭାବିକ ହେଲାଣି ରେଳ ଚଳାଚଳ?
ହଁ, ଏ ଟ୍ରାକ୍ରେ ବି ଏବେ ବର୍ତ୍ତମାନ ଆସିପାରିବ। କୌଣସି କ୍ଷୟକ୍ଷତି ହେଇନି ରେଲୱେର, ମାନେ ଜିରୋ ଟଲରେଟ୍ ଆଜ୍ଞା ଏଠି।
ରେଲୱେର। ଆଚ୍ଛା, ନିଶ୍ଚିତ ଭାବେ ମୁକେଶ, ଯାହା ପ୍ରତିକ୍ରିୟା ନେଉଥିଲେ ଆରପିଏଫ୍ ଅଧିକାରୀଙ୍କର, ଏବଂ ଏଇ ଟ୍ରାକ୍ରେ ମଧ୍ୟ ରେଳ ଚଳାଚଳ ଆରମ୍ଭ କରିବ ଏବଂ ଯେଉଁ ଫିଟର ଥିଲା ସେ ଫିଟରକୁ ମଧ୍ୟ ଯାଞ୍ଚ କରାଯାଇଛି। ଫିଟର ସେଭଳି ଭାବେ କିଛି କ୍ଷୟକ୍ଷତି ହେଇନି ଏବଂ ଯାହାକୁ ନେଇକି ବେଶ ସ୍ୱାଭାବିକ ଅଛନ୍ତି। ବେଶ ସମସ୍ତେ ମଧ୍ୟ ସେ ଜଗନ୍ନାଥଙ୍କ ଉପରେ ସମର୍ପିତ ଅଛନ୍ତି, କାହିଁକିନା ଜଗନ୍ନାଥଙ୍କ ପାଇଁ ଆଜି ଏତେ ବଡ଼ ଦୁର୍ଘଟଣାରୁ ବର୍ତ୍ତିଛି ବୋଲି ସମସ୍ତଙ୍କର ଗୋଟେ ଆଶା ବିଶ୍ୱାସ ରହିଛି, କାହିଁକିନା ପୁରୀବାସୀ ଏବେ ସମ୍ପୂର୍ଣ୍ଣ ଭୟଭୀତ ଅବସ୍ଥାରେ ଅଛନ୍ତି, କାହିଁକିନା ଆପଣ ଜାଣିଥିବେ।
ଇଏ ସବୁଠୁ ବଡ଼ ଆଶ୍ୱସ୍ତିର ଖବର ଯେ ନିଆଁକୁ ଆୟତ୍ତ କରାଯାଇ ସାରିଛି ଏବଂ ଟ୍ରେନ୍ ଚଳାଚଳ ମଧ୍ୟ ବର୍ତ୍ତମାନ ସମୟରେ ସ୍ୱାଭାବିକ ରହିଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।